ପ୍ରଦୀପ କୁମାର ବେହେରା, ପୂର୍ବତନ ସମ୍ପାଦକ, ଗଞ୍ଜାମ ଓକିଲ ସଂଘ।
ଆଜି ଯେଉଁ ହେଲା ସାର୍, ଯେଉଁ ଆତ୍ମହତ୍ୟାର ଉଦ୍ୟମ ହେଲା, ତା ବିଷୟରେ କୁହନ୍ତୁ।
କୋର୍ଟ କାର୍ଯ୍ୟ 11ଟା ଅଧେରୁ 35 କୋର୍ଟ କାର୍ଯ୍ୟ ଆରମ୍ଭ ହେବାକୁ ଲାଗିଛି। ହଠାତ୍ ଆମର କୋର୍ଟରେ ଚାରି ପାଞ୍ଚ ଜଣ ଓକିଲ, ସରକାରୀ ଓକିଲ ମହୋଦୟ, ତତ୍ସହିତ ଷ୍ଟାଫ୍ ଥିଲେ। ଯେଉଁ କନେଷ୍ଟବଳ, ଯେଉଁ ଆମର SDJM ମହୋଦୟଙ୍କୁ ଆଟାକ୍ ହେଲା ପରଠୁ ଜଣେ କନେଷ୍ଟବଳ ସୁରକ୍ଷା ଦାୟିତ୍ୱରେ ଏଠି ଅଛନ୍ତି। ସେ କନେଷ୍ଟବଳ ମହୋଦୟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଆର୍ ଆର୍ ଦାସ କନେଷ୍ଟବଳ, ସିଏ ଆଜି ତାକୁ ସେଥିରୁ ନିବୃତ୍ତ କରାଇଲେ ଏବଂ ତାପରେ ବିଏନପୁର ପୋଲିସ ଆସି ମହିଳାକୁ ଉଦ୍ଧାର କରି ବର୍ତ୍ତମାନ ନେଲେ। କ'ଣ କାରଣ ଜାଣିହେଉନି। ଆମମାନଙ୍କର ନିବେଦନ ରହିଲା, ଏ ଗେଟ୍ ମୁହଁରେ ଜଣେ କନେଷ୍ଟବଳ ଯେଉଁ ପ୍ରତ୍ୟେକ ତ ଜଗି ହେବନି, ହେଲେ ବି ଏଠି ଜଣକୁ ଜଗାନ୍ତୁ। କାହିଁକି ଏଇଟା କଗ୍ନିଜେନ୍ସ କୋର୍ଟ, ଏଠି ବାନ୍ଧି ହଉ ହଉ ମୁଦାଲା ଏଠିକି ଆସନ୍ତି। ଏଠି ଜଣେ ରହି ଚେକ୍ କରିକି ଭିତରକୁ ଛାଡ଼ିଲେ ବହୁତ ଭଲ ହେଇଥାନ୍ତା।
ଆତ୍ମହତ୍ୟା ଉଦ୍ୟମ ଯେଉଁ କଲେ, ସେମାନେ କୋଉଠି ରହିଲେ?
ସେ ରେଗିଡ଼ି ଛକ ରହିଲେ ଆମେ ଶୁଣିବାକୁ ପାରିଲୁ, ଡିଟେଲ୍ସ ଜାଣିନୁ। ପୋଲିସ ସେ ବିଷୟରେ ସବିଶେଷ କିଛି ଗୋଟେ ଏମିତି ପରିସ୍ଥିତି ବାଧ୍ୟ କରେ ଜଣେ ଆତ୍ମାହୁତି ଦେବାକୁ ଆସୁଛି ହେଲେ କିଛି ଗୋଟେ ଏମିତି ପରିସ୍ଥିତି ତାକୁ ବାଧ୍ୟ କରୁଥିବ, ସେ ବିଷୟ ପୋଲିସ ରିପୋର୍ଟରୁ ଜଣାପଡ଼ିବ।
କ'ଣ ପାଇଁ ଆତ୍ମହତ୍ୟା ଉଦ୍ୟମ?